ପ୍ରତିଦିନର କରେଣ୍ଟ ଆଫେୟାର୍ସ। ଆଜିର ତାରିଖ 27 ଅକ୍ଟୋବର 2021। ଏହି କରେଣ୍ଟ ଆଫେୟାର୍ସ ଆପଣ ଦୁଇଟି ଭାଷାରେ ପାଉଛନ୍ତି, ଓଡ଼ିଆ ଏବଂ English. Who has been appointed as new MD and Group Chief Executive Officer of rating agency ICRA recently? ନିକଟରେ କାହାକୁ ରେଟିଂ ଏଜେନ୍ସି ICRAର ନୂତନ MD ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ନିଯୁକ୍ତି କରାଯାଇଛି? ଆନ୍ସର ରାମନାଥ କ୍ରିଷ୍ଣନ। ରାମନାଥ କ୍ରିଷ୍ଣନ ଏନ୍ ଶିବରାମନଙ୍କ ସ୍ଥାନରେ ନିଯୁକ୍ତି ପାଇଲେ। 23 ଅକ୍ଟୋବର 2021ରେ ଏନ୍ ଶିବରାମନ ଇସ୍ତଫା ଦେଇଥିଲେ। ତେଣୁ ତାଙ୍କ ସ୍ଥାନରେ ରାମନାଥ କ୍ରିଷ୍ଣନ ନିଯୁକ୍ତି ପାଇଲେ। ICRA, ଏହାର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି Investment Information and Credit Rating Agency of India Limited. ICRA କେବେ ସ୍ଥାପନ ହୋଇଥିଲା? ଏହା ସ୍ଥାପନ ହୋଇଥିଲା 1991 ମସିହାରେ। ଆମେ 2 ନମ୍ବରକୁ ତ ଯିବା, ଟିକେ ଆଲୋଚନା କରିନେବା। ତ ଆପଣଙ୍କୁ କହି ରଖୁଛି, ଏହି ଚ୍ୟାନେଲରେ ଆପଣ କେଉଁ କେଉଁ ଟପିକ୍ରେ ଭିଡ଼ିଓ ପାଉଛନ୍ତି ଜାଣି ରଖନ୍ତୁ। ଆପଣ ପ୍ରତ୍ୟେକ ଦିନ ମାଥମାଟିକ୍ସରେ ଭିଡ଼ିଓ ପାଉଛନ୍ତି। ଏବେ ରିସେଣ୍ଟଲି ପ୍ରଦୀପ ସାର୍ଙ୍କୁ ହାୟର କରାଯାଇଛି, ଯିଏକି ପ୍ରଦୀପ ସାର୍ ମାଥମାଟିକ୍ସରେ ଆପଣଙ୍କୁ କ୍ଲାସ୍ ନେଉଛନ୍ତି। ତେବେ ମୁଁ ଅଭିଜିତ ପ୍ରତ୍ୟେକ ଦିନ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ଆଣିଦେଉଛି। ଡେଲି କରେଣ୍ଟ ଆଫେୟାର୍ସ ଯାହାକି ବିସ୍ତୃତ ଭାବରେ ଆପଣ ପାଉଛନ୍ତି, ପୁଣି ଆପଣ one liner daily current affairs ମଧ୍ୟ ପାଉଛନ୍ତି। ତେବେ ଜିକେ ଭିଡ଼ିଓ ମଧ୍ୟ ଦୈନିକ ପାଉଛନ୍ତି। ସପ୍ତାହକୁ ଗୋଟେ ଦୁଇଟି ଇଂଲିଶ ଭିଡ଼ିଓ, ଇଂଲିଶ ଗ୍ରାମାର ଉପରେ ବେସ୍ କରୁଥିବା ଭିଡ଼ିଓ ମଧ୍ୟ ଆପଣ ପାଉଛନ୍ତି ଏହି ଚ୍ୟାନେଲରେ। ଦୟାକରି ପ୍ରତ୍ୟେକ ଦିନ ଏହି ଭିଡ଼ିଓ ଗୁଡ଼ିକ ଆପଣ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ କରାଯାଉଛି। Which expendable aerial target has been successfully test fired by DRDO recently? ନିକଟରେ DRDO କେଉଁ ଏକ୍ସପେଣ୍ଡେବଲ୍ ଏରିଏଲ୍ ଟାର୍ଗେଟରେ ସଫଳତା ହାସଲ କରିଛନ୍ତି? ଏହାର ଆନ୍ସର ହେଉଛି ଅଭ୍ୟାସ। DRDO, ଏହାର ଫୁଲ୍ ଫର୍ମ କ'ଣ? Defence Research and Development Organisation. Which state government has recently announced to host the 56th National Cross Country Championship? କେଉଁ ରାଜ୍ୟ ସରକାରଙ୍କୁ 56ତମ ନ୍ୟାସନାଲ୍ କ୍ରସ୍ କଣ୍ଟ୍ରି ଚାମ୍ପିଅନସିପ୍ର ଆୟୋଜକକର୍ତ୍ତା ରୂପେ ଘୋଷଣା କରାଯାଇଛି? ଏହାର ଆନ୍ସର ହେଉଛି ନାଗାଲ୍ୟାଣ୍ଡ। ଜାଣି ରଖନ୍ତୁ, ନାଗାଲ୍ୟାଣ୍ଡରେ ଆୟୋଜନ ହେବାକୁ ଥିବା ଏହି ପ୍ରତିଯୋଗିତା ହେଉଛି ନାଗାଲ୍ୟାଣ୍ଡ ପାଇଁ ପ୍ରଥମ ରାଷ୍ଟ୍ରୀୟ ଆଥଲେଟ୍ ପ୍ରତିଯୋଗିତା। 2022 South Asian Federation Cross Country Championship, ଯାହାକି 15 ଜାନୁଆରୀ 2022ରେ ନାଗାଲ୍ୟାଣ୍ଡର କୋହିମାଠାରେ ଅନୁଷ୍ଠିତ ହେବ। କ୍ରସ୍ କଣ୍ଟ୍ରି ଚାମ୍ପିଅନସିପ୍କୁ ସାଉଥ୍ ଏସିଆନ୍ ଫେଡେରେସନ୍ ସହିତ ଯୋଡ଼ାଯିବ। Which country has recently test fired the first indigenous space rocket Nuri? କେଉଁ ଦେଶ ତାର ପ୍ରଥମ ସ୍ୱଦେଶୀ ମହାକାଶ ରକେଟ୍, ଯାହାର ନାମ ନୁରି, ଲଞ୍ଚ କରିଛନ୍ତି? Answer South Korea. Who has been the first Indian American woman to be staff secretary to US President? America ରାଷ୍ଟ୍ରପତିଙ୍କ ଷ୍ଟାଫ୍ ସେକ୍ରେଟାରୀ ହୋଇଥିବା ପ୍ରଥମ ଭାରତୀୟ ଆମେରିକା ମହିଳା କିଏ? ଆନ୍ସର ହେଉଛି ନୀରା ଟାଣ୍ଡନ। Recently, India and which country have announced to organise Konkan Shakti exercise? Bharat ଓ କେଉଁ ଦେଶ ମଧ୍ୟରେ କଙ୍କଣ ଶକ୍ତି ଯୁଦ୍ଧ ଅଭ୍ୟାସ ଆୟୋଜନ କରାଯିବାକୁ ଘୋଷଣା କରାଯାଇଛି? ଏହାର ଆନ୍ସର ହେଉଛି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ଏହି ଯୁଦ୍ଧ ଅଭ୍ୟାସ 21 ଅକ୍ଟୋବର 2021ରେ ଆରମ୍ଭ ହୋଇଛି। ଏହା ଏକ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। Which language film Kozhuvangal has got entry in Oscar 2022? କେଉଁ ଭାଷାର ଫିଲ୍ମ କୋଝଙ୍ଗଲ, ଯାହା ଓସ୍କାର 2022ରେ ପ୍ରବେଶ ହୋଇଛି? ଏହାର ଆନ୍ସର ହେଉଛି ତାମିଲ। ତାମିଲ ଭାଷାର। କୋଝଙ୍ଗଲ ହେଉଛି ତାମିଲ ଭାଷାର ଫିଲ୍ମ। ଆପଣ ପ୍ରତ୍ୟେକ ଦିନର ଡେଲି କରେଣ୍ଟ ଆଫେୟାର୍ସ ପାଉଛନ୍ତି ତ? ଯଦି ପାଉନାହାନ୍ତି, ତେବେ କମେଣ୍ଟରେ ଜଣାନ୍ତୁ। ଯଦି ପାଉଛନ୍ତି, ତେବେ ଦେଖନ୍ତୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଆପଣ ଏହି ଚ୍ୟାନେଲରେ ନୂଆ କି? ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।